ନୂତନ ଜିଲ୍ଲା ଗଠନ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ରାଜ୍ୟ ସରକାର ଜିଲ୍ଲା ପୁନର୍ଗଠନ କରିବାକୁ ଚାହିଁଲେ ପ୍ରକ୍ରିୟା ଆରମ୍ଭ କରିପାରିବେ, କିନ୍ତୁ ହାଇକୋର୍ଟଙ୍କ ବିନା ଅନୁମତିରେ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ମୁରାରୀ ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାୟର ଏକ ପିଟିସନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ରାଇରଙ୍ଗପୁରକୁ ଜିଲ୍ଲା ଭାବେ ଘୋଷଣା କରିବାକୁ ଦୀର୍ଘ ବର୍ଷ ହେଲା ଦାବି ହେଉଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇନାହିଁ। ଏଭଳି ସ୍ଥଳେ ନୂଆ ଜିଲ୍ଲା ଗଠନ ପାଇଁ ସରକାର କିଭଳି ପଦକ୍ଷେପ ନେଉଛନ୍ତି ବୋଲି ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ରଖାଯାଇଛି। ନୂଆ ଜିଲ୍ଲା ଗଠନର କ'ଣ ମାପଦଣ୍ଡ ରହିଛି ତାହା ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ।
କୋଉଭଳି ଭାବରେ ସରକାର କେଉଁ ମାନଦଣ୍ଡ ହିସାବରେ ନୂଆ ଜିଲ୍ଲା ଗଠନ କରାଯାଉଛି ତାକୁ ଜଣାଇବା ପାଇଁ କୋର୍ଟ ନୋଟିସ୍ କଲେ ସରକାରଙ୍କୁ ଏବଂ ସରକାର ଜଣାଇବେ କି କ'ଣ କ'ଣ ମାନଦଣ୍ଡ ନେଇକି, କାହିଁକିନା 1975 ମସିହାରେ ଜଷ୍ଟିସ୍ ଆର୍ ସି ଦାସଙ୍କ କମିଶନ କହିଲେ କି ଏଇ ମାନଦଣ୍ଡକୁ ନେଇକି ନୂଆ ଜିଲ୍ଲା ଗଠନ ହୋଇପାରିବ, କିନ୍ତୁ ତାକୁ ଉପେକ୍ଷା କରି କେଉଁଭଳି ଭାବରେ ସରକାର ଏବେ ତାଙ୍କ ହିସାବରେ ମାନଦଣ୍ଡ ତିଆରି କରୁଛନ୍ତି ଏବଂ ୱିଦାଉଟ୍ ଏନି ଗାଇଡ଼ଲାଇନ୍ ସେମାନେ କେଉଁଭଳି ଭାବରେ ଜିଲ୍ଲା ଗଠନ କରୁଛନ୍ତି ତାକୁ ସରକାର ଏବେ କୋର୍ଟକୁ ଜଣାଇବେ କେଉଁ ମାନଦଣ୍ଡ ନେଇ କରୁଛନ୍ତି। ଏବଂ କୋର୍ଟ ଶୁଣାଣି କରିକି କହିଲେ କି ଯେଉଁଭଳି ଭାବରେ ପ୍ରକ୍ରିୟା ଚାଲିଛି ପ୍ରକ୍ରିୟା ଜାରି ରହିବ, କିନ୍ତୁ କୌଣସି ପ୍ରକାରର ଘୋଷଣାନାମା କରାଯାଇପାରିବ ନାହିଁ।